ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମାଣ୍ଡିଆ ଚକୁଳି। ଏହାକୁ ଆମେ ବିରି, ଚାଉଳ, ସୁଜି, ଦହି, ସୋଡା ଆଦିର ବ୍ୟବହାର ନ କରି ପ୍ରସ୍ତୁତ କରିବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ମେଜରିଂ କପ୍ରେ ମେଜର କରି ଗୋଟେ କପ୍ ଗ୍ରୀନ୍ ମୁଗ ନେଇଛି। ମୁଗ ଡାଲିକୁ ଆମେ ଗୋଟେ ଜାଗାକୁ ଓଜାଡ଼ି ନେବା ଓ ଏହା ସହିତ ପାଖାପାଖି 2 ଗ୍ଲାସ୍ ପାଣି ଆଡ଼୍ କରିନେବା ଓ ମୁଗ ଡାଲିକୁ ପାଖାପାଖି 6ରୁ 8 ଘଣ୍ଟା ବତୁରିବା ପାଇଁ ସାଇଡ଼୍ରେ ରଖିନେବା। ଏହାକୁ ଆପଣ ଓଭରନାଇଟ୍ ବତୁରିବା ପାଇଁ ମଧ୍ୟ ରଖିପାରିବେ। ବର୍ତ୍ତମାନ ପାଖାପାଖି 8 ଘଣ୍ଟା ପରେ ଆପଣମାନଙ୍କୁ ଦେଖାଇ ନେଉଛି, ମୁଗ ଡାଲି ଭଲ ଭାବରେ ବତୁରି ଯାଇଛି। ଏହାକୁ ପରିଷ୍କାର କରି ଧୋଇ ନେବା ଓ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା। ମୁଗ ଗ୍ରାଇଣ୍ଡ କରିବା ସମୟରେ ଏହା ସହିତ ଆମେ ଆଉ କିଛି ସାମଗ୍ରୀ ଆଡ଼୍ କରିବା। ଏଠି ମୁଁ 2ଟି କଞ୍ଚା ଲଙ୍କା, ଛୋଟ ଖଣ୍ଡ ଅଦା ଓ ଗୋଟେ ଛୋଟ ଚାମଚ ଜିରା ନେଇଛି। ଏହାକୁ ଆମେ ମୁଗ ସହିତ ଆଡ଼୍ କରିନେବା। ଏବେ ଏହା ସହିତ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେବା ଓ ଏହାକୁ ଚିକଣ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ମୁଁ ମୁଗ ଡାଲିକୁ ଗ୍ରାଇଣ୍ଡ କରି ନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଗୋଟେ ମିକ୍ସିଂ ବୋଲ୍ଟେ ନେଇଯିବା। ସେଥିରେ ମୁଁ ଯେଉଁ ମେଜରିଂ କପ୍ରେ ମେଜର କରି ମୁଗ ଡାଲି ନେଇଥିଲି, ଠିକ୍ ସେହି ସେମ୍ ମେଜରିଂ କପ୍ରେ ମେଜର କରି ଗୋଟେ କପ୍ ମାଣ୍ଡିଆ ଚୁନା ଆଡ଼୍ କରି ନେଉଛି। ଏହା ସହିତ ଅଳ୍ପ ପାଣି ଆଡ଼୍ କରିନେବା ଓ ମାଣ୍ଡିଆ ଚୁନାକୁ ଭଲ ଭାବରେ ଗୋଳାଇ ନେବା, ଯାହାଦ୍ୱାରା ଏଥିରେ କିଛି ଲମ୍ସ ନ ରହିବ। ପାଣିକୁ ଏହା ସହିତ ଅଳ୍ପ ଅଳ୍ପ କରି ଆଡ଼୍ କରିନେବା ଓ ଏହାକୁ ଗୋଳାଇ ନେବା। ଆପଣ ଯଦି ମାଣ୍ଡିଆ ଚୁନା ଜାଗାରେ ଗୋଟା ମାଣ୍ଡିଆର ବ୍ୟବହାର କରୁଛନ୍ତି, ତାହେଲେ ମୁଗ ସହିତ ମାଣ୍ଡିଆକୁ 6ରୁ 8 ଘଣ୍ଟା ପାଣିରେ ବତୁରେଇକି ରଖିନେବେ ଓ ଉଭୟକୁ ମିଶାଇ ନେଇ ଗ୍ରାଇଣ୍ଡ କରିପାରିବେ। ଆଉ ଯଦି ଆପଣ ମାଣ୍ଡିଆ ଚୁନାର ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଏହି ପ୍ରୋସେସକୁ ଫଲୋ କରି ମାଣ୍ଡିଆରୁ ଚକୁଳି ପ୍ରସ୍ତୁତ କରିପାରିବେ। ମାଣ୍ଡିଆରେ ଏହିପରି ଅଳ୍ପ ଅଳ୍ପ ପାଣି ଦେଇ ବହଳିଆ କରି ଗୋଳାଇ ନେବା। ବର୍ତ୍ତମାନ ମୁଁ ମାଣ୍ଡିଆ ଚୁନାକୁ ଭଲ ଭାବରେ ଗୋଳାଇ ନେଇଛି। ଏବେ ଏହା ସହିତ ଗ୍ରାଇଣ୍ଡ କରି ରଖିଥିବା ଗୋଟା ମୁଗର ପେଷ୍ଟକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମାଣ୍ଡିଆ ଚୁନା ସହିତ ମିଶାଇ ନେବା। ବ୍ୟାଟରର କନସିଷ୍ଟେନ୍ସିକୁ ଏହିପରି ରଖିବା, ବେଶୀ ପତଳା କିମ୍ବା ବେଶୀ ବହଳିଆ କରିବା ନାହିଁ। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଏହାକୁ 15ରୁ 20 ମିନିଟ୍ ଲିଡ୍ କଭର୍ କରି ନେଇ ସାଇଡ଼୍ରେ ରଖିନେବା, ଯାହାଦ୍ୱାରା ମାଣ୍ଡିଆ ଚୁନା ସେଟ୍ ହୋଇଯିବ। ପାଖାପାଖି 15 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ବ୍ୟାଟର ଆମର ବଢ଼ିଆ ଭାବରେ ସେଟ୍ ହୋଇଯାଇଛି। ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହି ବ୍ୟାଟରରୁ ଚକୁଳି ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଉପରେ ତାୱାକୁ ଗରମ ହେବା ପାଇଁ ରଖିନେବା। ତାୱା ଭଲ ଭାବରେ ଗରମ ହୋଇଯିବା ପରେ ସେଥିରେ ଅଳ୍ପ ତେଲ ଦେଇ ଏହିପରି ଗ୍ରୀସ୍ କରିନେବା ଓ ବ୍ୟାଟରରୁ 1ରୁ 1.5 ଡଙ୍କି ସେଣ୍ଟରରେ ଦେଇଦେବା ଓ ଏହାକୁ ଏହିପରି ବୁଲାଇ ନେଇ ଚକୁଳି ପ୍ରସ୍ତୁତ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା, ଏକଦମ ହାଇରେ ରଖିବା ନାହିଁ। ଚକୁଳି ଗୋଟେ ସାଇଡ଼୍ରୁ ସିଝି ଆସିଲେ ଆମେ ଏହାକୁ ବୁଲାଇ ନେବା ଓ ଦୁଇ ସାଇଡ଼୍ରୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କୁକ୍ କରି ନେବା। ବର୍ତ୍ତମାନ ଆମର ପ୍ରଥମ ଚକୁଳି ପ୍ରସ୍ତୁତ ହୋଇଯାଇଛି। ସେହି ସେମ୍ ପ୍ରୋସେସ୍ରେ ଆମେ ବ୍ୟାଟରରୁ ଚକୁଳି ଗୁଡ଼ିକ ପ୍ରସ୍ତୁତ କରିନେବା। ଏହା ପୂର୍ବରୁ ମଧ୍ୟ ମାଣ୍ଡିଆକୁ ନେଇ ମୁଁ ବିଭିନ୍ନ ପ୍ରକାରର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଓ ଉପରେ ଆସୁଥିବା I କାର୍ଡ଼ରେ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ଫଲୋ କରି ମାଣ୍ଡିଆକୁ ନେଇ ବିଭିନ୍ନ ପ୍ରକାରର ରେସିପି ଘରେ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଆମର ଦ୍ୱିତୀୟ ଚକୁଳି ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଯେକୌଣସି ଚଟଣି କିମ୍ବା ଆପଣଙ୍କର ମନପସନ୍ଦର ତରକାରୀ ସହିତ ସର୍ଭ କରି ଏହାର ମଜା ନେଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.